ଧରାହେଲା ଆଉ ଜଣେ କିଲର୍ ଲୁଟେରା। ବଡ଼ବିଲରୁ ଅଭିଯୁକ୍ତକୁ ଧରିଲା ଏୟାରଫିଲ୍ଡ ଥାନା ପୋଲିସ। ସେପଟେ ଲୁଟେରା ଲୁଟ୍ ପରେ ଭୁବନେଶ୍ୱରରେ ବୁଲୁଥିବା ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଗତ 11 ତାରିଖ ଦିନ ଏୟାରଫିଲ୍ଡ ଥାନା ଲବଣଗିରିଠାରେ ମନ୍ଦିର ଯାଉଥିବା ବେଳେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟି ନେଇଥିଲେ। ଲୁଟ୍ ବେଳେ ମହିଳା ଜଣକ ତଳେ ପଡ଼ିଯାଇଥିଲେ। ଚିକିତ୍ସା ବେଳେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଅଭିଯୁକ୍ତକୁ ଧରିବା ପାଇଁ 6ଟି ସ୍ପେଶାଲ ଟିମ୍ ଗଠନ ହୋଇଥିଲା। 4ଟି ଟିମ୍ ଓଡ଼ିଶାରେ ରେଡ୍ କରୁଥିବା ବେଳେ ଅନ୍ୟ 2ଟି ଟିମ୍ ଝାଡ଼ଖଣ୍ଡରେ କରିଥିଲା ମାରାଥନ ରେଡ୍। ଦୁଇ ଦିନ ତଳେ ଅନ୍ୟ ଅଭିଯୁକ୍ତ ରାଜା ନାଇଡୁକୁ ମଧ୍ୟ ଗିରଫ କରିଥିଲା ପୋଲିସ। ତାଠାରୁ ଲୁଟ୍ ହୋଇଥିବା ସୁନା ଚେନ୍ ମଧ୍ୟ ଜବତ କରାଯାଇଥିଲା। ମାନସ ଅଛନ୍ତି ଆମ ସହିତ। ମାନସ, ଦ୍ୱିତୀୟ ଅଭିଯୁକ୍ତକୁ ଗିରଫ କରାଯାଇଛି, କ'ଣ ସୂଚନା ତା ପାଖରୁ ମିଳୁଛି ସବୁ?
ଦେଖନ୍ତୁ, ବଡ଼ କଥା ହେଉଛି ଆମେ ଅଛୁ ବର୍ତ୍ତମାନ ଏୟାରଫିଲ୍ଡ ଥାନାରେ ଏବଂ ଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଥିବେ, ଯେଉଁଥିରେ କି ଏୟାରଫିଲ୍ଡ ପୋଲିସ ସହିତ ସ୍ପେଶାଲ ସ୍କ୍ୱାଡ ଏବଂ ଡିସିପି ପିନାକ ମିଶ୍ରଙ୍କ ଇନଷ୍ଟ୍ରକ୍ସନ କ୍ରମେ ଯେଉଁ ଗୋଟିଏ ଚର୍ଚ୍ଚିତ ଘଟଣା ଲବଣଗିରିରେ ଘଟିଥିଲା, ସେ ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରାଯାଇଛି। ଆପଣ ଦେଖୁଥିବେ ଝାଡ଼ଖଣ୍ଡର ସେ ଅଭିଯୁକ୍ତ ଯାହାକୁ ବର୍ତ୍ତମାନ କାବୁ କରାଯାଇଛି ଏବଂ ଏ ହେଉଛି ସେଇ ଏକ୍ସକ୍ଲୁସିଭ ଭିଜୁଆଲ ଯେଉଁଠାରେ କି ଏୟାରଫିଲ୍ଡ ଥାନା ପୋଲିସ ତାକୁ ବର୍ତ୍ତମାନ କ୍ରାଇମ୍ ସିନ୍ ରିକ୍ରିଏସନ କରିବା ପାଇଁ ଲବଣଗିରି ନେଉଛି। ଏବଂ ଏ ଘଟଣା ଯେଉଁ 2 ଦିନ ତଳେ ଯିଏ ଅନ୍ୟତମ ଅଭିଯୁକ୍ତ ଥିଲା ରାଜା ନାଇଡୁ, ତାକୁ ମଧ୍ୟ ଗିରଫ କରାଯାଇଥିଲା। ବଡ଼ କଥା ହେଉଛି ଏଭଳି ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗରେ ଏୟାରଫିଲ୍ଡ ଥାନା ପୋଲିସ କିଭଳି ଭାବରେ ଅଭିଯୁକ୍ତକୁ କାବୁ କରିବ ସେ ନେଇ ବିଭିନ୍ନ ଜାଗାରେ ଚଢ଼ାଉ କରିଥିଲା। 6ଟି ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା। 4ଟି ସ୍ପେଶାଲ ଟିମ୍ ଓଡ଼ିଶାରେ ଚଢ଼ାଉ କରୁଥିଲା ବେଳେ ଆଉ 2ଟି ସ୍ପେଶାଲ ଟିମ୍ ଝାଡ଼ଖଣ୍ଡରେ ଚଢ଼ାଉ କରିଥିଲା। ବଡ଼ କଥା ଯେ 400 କିଲୋମିଟର ପଲସର ଗାଡ଼ିରେ ଆସିବା ସହିତ ଏ ଅଭିଯୁକ୍ତ ଜଣକୁ ଆପଣ ଦେଖୁଥିବେ, ଏମାନେ ଦୁଇ ଜଣ ଗୋଟିଏ ସୁନ୍ଦରପଦା ସ୍ଥିତ ଗୋଟିଏ ଆପାର୍ଟମେଣ୍ଟରେ ଭଡ଼ା ଘରେ ରହୁଥିଲେ ଏବଂ ଭଡ଼ା ଘରେ ରହିବା ପରେ ଏମାନେ ଟାର୍ଗେଟ କରୁଥିଲେ। ଏବଂ 11 ତାରିଖ ଦିନ ଯେଉଁ ଘଟଣା ଘଟିଥିଲା, ହରିପୁର ଯେତେବେଳେ ଯାଉଥିଲେ, ହରିରାଜପୁର ଯେତେବେଳେ ଯାଉଥିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଅଭିଯୁକ୍ତ ତାଙ୍କୁ ଟାର୍ଗେଟ କରିଥିଲେ ଏବଂ ପଲସର ଗାଡ଼ିରେ ଯିବା ସହିତ ଏ ଚିତ୍ର ଆପଣ ଦେଖୁଥିବେ, ତାଙ୍କୁ ଟାର୍ଗେଟ କରିବା ସହିତ ଚେନ୍ ଝାମ୍ପିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଯେଉଁ ମହିଳାଙ୍କ ଠାରୁ ଚେନ୍ ଲୁଟ୍ ହେଇଥିଲା, 2 ଦିନ ପରେ ତାଙ୍କର ସେଇଠାରେ ମୃତ୍ୟୁ ଘଟିଥିଲା। ତେଣୁ ନଛୋଡ଼ ବନ୍ଦା ଥିଲେ ଡିସିପି ଯେ କିଭଳି ଭାବରେ ଏ ଅଭିଯୁକ୍ତଙ୍କୁ ଗିରଫ କରାଯିବ। ମୁଁ ଆଉ ଥରେ ମଧ୍ୟ ସେଇ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯେଉଁଥିରେ କି 2 ଦିନ ତଳେ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଥିବା ବେଳେ ଅନ୍ୟତମ ଅଭିଯୁକ୍ତ ଯାହାକୁ ବଡ଼ବିଲରୁ ଗିରଫ କରାଯାଇଥିବା କଥା ସୂଚନା ଆସୁଛି। ଏବଂ ଅନ୍ୟ ଗୋଟିଏ କଥା ହେଉଛି କ୍ରାଇମ୍ ସିନ୍ ରିକ୍ରିଏସନ ବେଳେ ଅନେକ କଥା ସାମ୍ନାକୁ ଆସିପାରେ ଯେ ଏମାନେ କ'ଣ କରିଥିଲେ, କିଭଳି ଭାବରେ ଟାର୍ଗେଟ କରିଥିଲେ। ଯେଉଁ କଲ୍ୟାଣୀ ପ୍ଲାଜା ଆନେକ୍ସ ଆପାର୍ଟମେଣ୍ଟ ରହିଛି, ସେ ଆପାର୍ଟମେଣ୍ଟରେ ରହିବା ସହିତ ଏମାନେ କିଭଳି ଭାବରେ ଯେଉଁ ପଜ୍ ଏରିଆ ଗୁଡ଼ିକ ରହିଛି ସେଠାରେ ଲୁଟପାଟ କରୁଥିଲେ। ତେଣୁ ଏ ସବୁକୁ ଜାଣିବା ପାଇଁ କମିଶନରେଟ୍ ପୋଲିସର ଏୟାରଫିଲ୍ଡ ଥାନା ସ୍ପେଶାଲ ସ୍କ୍ୱାଡ ପକ୍ଷରୁ ବିଭିନ୍ନ ଜାଗାରେ ଛାନଭିନ କରାଯିବା ସହିତ ଏ ଦୁଇ ଜଣଙ୍କୁ ବର୍ତ୍ତମାନ କାବୁ କରାଯାଇଛି। ସେମାନେ ଲୁଟ୍ ଦିନ ଯେଉଁ ଡ୍ରେସ୍ ପିନ୍ଧିଥିଲେ ତାକୁ ମଧ୍ୟ ଧରାଯାଇଛି। ଏବଂ ଆଉ ଗୋଟିଏ କଥା ହେଉଛି ଝାଡ଼ଖଣ୍ଡରେ ଯେତେବେଳେ ନିର୍ବାଚନ ଚାଲିଥିଲା, ସେ ନିର୍ବାଚନ ସମୟରେ ମଧ୍ୟ ସ୍ପେଶାଲ ଟିମ୍ ବିଭିନ୍ନ ଜାଗାରେ ଛାନଭିନ କରିବା ସହିତ ଏ ଯେଉଁ ଅଭିଯୁକ୍ତଙ୍କୁ କାବୁ କରିଛି। ତେଣୁ ଆଗକୁ ଡିଜିପି ସମ୍ମିଳନୀ ରହିଛି, ଆଗକୁ ଦେଖିବେ ଯଦି ପ୍ରେସିଡେଣ୍ଟଙ୍କର ଗସ୍ତ ରହିଛି ଏବଂ ଏ ଗସ୍ତ ପୂର୍ବରୁ ଏଇ ଯେଉଁ ଅଭିଯୁକ୍ତ ଦୁଇ ଜଣ ଖୁଲମ ଖୁଲା ବୁଲୁଥିଲେ ଏବଂ ରାତି ଅଧିଆ ଦିନ ଦ୍ୱିପହରେ ଯେଉଁଭଳି ଭାବରେ ଲୁଟପାଟ କରୁଥିଲେ, ସେମାନଙ୍କୁ ବର୍ତ୍ତମାନ ଧରିଛି କମିଶନରେଟ୍ ପୋଲିସ। ତେଣୁ ଏମାନଙ୍କର ଆଗାମୀ ଦିନରେ ଟିଆଇ ପେରେଡ୍ ହେବ ଏବଂ ଟିଆଇ ପରେଡ୍ ଭିତରେ ପୁରା ତଥ୍ୟ ସାମ୍ନାକୁ ଆସିବା ସହିତ ତାଙ୍କୁ କିଭଳି ଭାବରେ ଶୀଘ୍ର ଦଣ୍ଡବିଧାନ କରାଯାଇପାରିବ ସେ ନେଇ ଗୋଟିଏ ପ୍ରସ୍ତୁତି ଚାଲିଛି। ତେଣୁ ଏ ପ୍ରସ୍ତୁତି ପୂର୍ବରୁ ମୁଁ ଏ ଚିତ୍ର ଆପଣଙ୍କୁ ଦେଖେଇବି। ଆଉ 5 ମିନିଟ୍ ଭିତରେ ଏ ଯେଉଁ ଅଭିଯୁକ୍ତ ରହିଛି, ଏ ଅଭିଯୁକ୍ତକୁ ନେଇକି କ୍ରାଇମ୍ ସିନ୍ ରିକ୍ରିଏସନ କରିବ ଏବଂ ତା ପୂର୍ବରୁ ଏ ଭିଜୁଆଲ ବା ଏୟାରଫିଲ୍ଡ ଥାନାରୁ ବାହାରୁଥିବାର ଏ ଭିଜୁଆଲ ଆପଣ ଦେଖିପାରୁଥିବେ। ଶକ୍ତି।
ମାନସ, ଏ ଯେଉଁ ଅଭିଯୁକ୍ତ ଏମାନେ ଭୁବନେଶ୍ୱରରେ କେତୋଟି ସ୍ଥାନରୁ ଲୁଟ୍ କରିଛନ୍ତି, କେତେ ଜାଗାରୁ ଲୁଟ୍ କରିଛନ୍ତି, ସେ ସମ୍ପର୍କରେ କିଛି ସୂଚନା ସେମାନେ ଦେଇଛନ୍ତି କି?
ଦେଖନ୍ତୁ, ଏ ଯେଉଁ ଦ୍ୱିତୀୟ ଅଭିଯୁକ୍ତ ରହିଛି, ୟା ନାଁରେ ଅନେକ ରହିଛି, ୟା ନାଁରେ କ୍ରାଇମ୍ ରହିଛି ଏବଂ ଏ ଯେଉଁ ଅଭିଯୋଗ ଗୁଡ଼ିକ ରହିଛି ତାକୁ ନେଇକି ଯେତେବେଳେ ଛାନଭିନ ଚାଲିଛି, କେତୋଟି କେସ୍ ରହିଛି ତାକୁ ନେଇକି ଆହୁରି ବିସ୍ତୃତ ଭାବରେ ଜଣାଯାଇପାରେ ଯେ ଅଭିଯୁକ୍ତର ଓଡ଼ିଶା ସହିତ ଝାଡ଼ଖଣ୍ଡରେ କେତୋଟି କେସ୍ ରହିଛି। କିନ୍ତୁ ଏହା ପୂର୍ବରୁ ଯେତେବେଳେ ତାଙ୍କୁ ଧରାଯାଇଛି, ଖୁବ୍ ଶୀଘ୍ର ତାଙ୍କୁ କ୍ରାଇମ୍ ସିନ୍ ରିକ୍ରିଏସନ କରିବାକୁ ନିଆଯାଉଛି ଏବଂ ଏ ଯେଉଁ କ୍ରାଇମ୍ ସିନ୍ ରିକ୍ରିଏସନ ଭିତରେ ମଧ୍ୟ ଅନେକ କଥା ତାଙ୍କୁ ପଚରାଉଚରା କରାଯାଇଛି। ତାଙ୍କ ନାଁରେ ଅନେକ।
ଅଭିଯୋଗ ଥିବା କଥା, ଅନେକ ମାମଲା ଥିବା କଥା ବର୍ତ୍ତମାନ ସ୍ପଷ୍ଟ ହୋଇଛି। ତେଣୁ କମିଶନରେଟ୍ ପୋଲିସକୁ ଗୋଟିଏ ବଡ଼ ସଫଳତା, ଏୟାରଫିଲ୍ଡ ଥାନାକୁ ଗୋଟିଏ ବଡ଼ ସଫଳତା ଆମେ କହିପାରିବା। ଯଦିଓ ଲୁଟ୍ କ୍ଷେତ୍ରରେ ଜଣେ ମହିଳାଙ୍କ ଜୀବନ ଯାଇଥିଲା, ତେବେ 12 ଦିନ ଭିତରେ, 12ରୁ 13 ଦିନ ଭିତରେ ଏ ଅଭିଯୁକ୍ତମାନଙ୍କୁ ଓଡ଼ିଶା ନୁହେଁ ବରଂ ଝାଡ଼ଖଣ୍ଡରୁ ବିଭିନ୍ନ ଜାଗାରୁ ଯେହେତୁ ଏମାନେ ବିଲଙ୍ଗ କରନ୍ତି, ସେଟାକୁ ଯିବା ସହିତ ଏ ଅଭିଯୁକ୍ତମାନଙ୍କୁ କାବୁ କରାଯାଇଛି। ଏବଂ ଆପଣଙ୍କୁ ଦେଖାଯାଉଥିବ ଯେ କାବୁ କରିବା ସହିତ ବର୍ତ୍ତମାନ ସେମାନଙ୍କୁ କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ ନିଆଯାଉଛି। ବଡ଼ କଥା, କେବଳ ଗୋଟିଏ କଥା ନୁହେଁ, ଏମାନଙ୍କୁ ଧରିବା ପାଇଁ ଚାରୋଟି ଜେଲ୍, ଭୁବନେଶ୍ୱର ସମେତ ଯଦି ଦେଖିବେ ନିମାପଡ଼ା, ପୁରୀ, ଅନ୍ୟତ୍ର ଚାରୋଟି ଜେଲ୍ରେ 70ରୁ ଅଧିକ ଯେଉଁମାନେ ପେସାଦାର କ୍ରିମିନାଲ ଅଛନ୍ତି ସେମାନଙ୍କୁ ପଚରାଉଚରା କରାଯାଇଥିଲା। ଏବଂ ଆଉ ଗୋଟିଏ କଥା ହେଉଛି 400 ସିସିଟିଭିକୁ ଯାଞ୍ଚ କରାଯାଇଥିଲା ଯେ କିଭଳି ଭାବରେ ଏଇ ଯେଉଁ ପେସାଦାର କ୍ରିମିନାଲ ମାନେ ଅଛନ୍ତି ଏମାନଙ୍କୁ ଧରାଯିବ। ତେଣୁ ଏମାନଙ୍କୁ ବର୍ତ୍ତମାନ ଧରାଯାଇଛି। ଯେଉଁ ଦୁଇ ଜଣ ଆପଣ ସିସିଟିଭି ମଧ୍ୟ ଦେଖୁଥିବେ ଯେ କିଭଳି ଭାବରେ ରାଜଧାନୀରେ ବିଭିନ୍ନ ପ୍ରକାର ପଲସର ଗାଡ଼ିରେ ବୁଲିକି ଏମାନେ ଲୁଟପାଟ କରୁଥିଲେ। ଏମାନଙ୍କୁ ବର୍ତ୍ତମାନ କାବୁ କରିବା ପରେ ଅଧିକ ତଦନ୍ତକୁ ବ୍ୟାପକ କରାଯାଇଛି। ଯେଉଁ ପୂର୍ବ ଅଭିଯୁକ୍ତ ଯିଏ ରାଜା ନାଇଡୁ ଥିଲା, ତା ନାଁରେ ମଧ୍ୟ ଝାଡ଼ଖଣ୍ଡରେ ଗୋଟିଏ କ୍ରାଇମ୍ ଥିବା କଥା ଜଣାପଡ଼ିଥିଲା, ତା ନାଁରେ ଗୋଟିଏ କେସ୍ ଥିବା କଥା ଜଣାପଡ଼ିଥିଲା। ଏବଂ ତାପରେ ଇଏ ଯେଉଁ ଅଭିଯୁକ୍ତଟି ବର୍ତ୍ତମାନ ସାମ୍ନାକୁ ଆସିଛି, ଏ ଅଭିଯୁକ୍ତକୁ ବର୍ତ୍ତମାନ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବାକୁ ନିଆଯାଉଛି। ଆପଣ ଏ ଚିତ୍ର ପୁଣି ଥରେ ମୁଁ ମୋର ସହଯୋଗୀ ରଞ୍ଜନକୁ କହିବି ଦେଖାଇବା ପାଇଁ ଯେ ଯେହେତୁ ଟିଆଇ ପରେଡ୍ ହବ, ସେମାନଙ୍କୁ ବର୍ତ୍ତମାନ ମୁଖା ପିନ୍ଧାଯାଇଛି ଏବଂ ମୁଖା ପିନ୍ଧେଇବା ଅବସ୍ଥାରେ ସେମାନଙ୍କୁ ବର୍ତ୍ତମାନ ସେଇ ଜାଗାକୁ ନିଆଯାଉଛି। ଏବଂ ଏ ଯେଉଁ ଅଭିଯୁକ୍ତ ଜଣକ ରହିଛି, ସେ ସେଦିନର ସତ ବଖାଣିବ ଯେ ଦିନ ପ୍ରାୟ 2:30 ସମୟରେ ଯେତେବେଳେ ଜଣେ ମହିଳା, ତା କାର୍ତ୍ତିକ ମାସ ଥିଲା, ଯେତେବେଳେ ସେ ଯାଉଥିଲେ ହରିରାଜପୁର ସୋମନାଥ ମନ୍ଦିର ଦର୍ଶନ କରିବା ପାଇଁ, କିଭଳି ଭାବରେ ଏମାନେ ଲୁଟପାଟ କରିଥିଲେ ଏବଂ ମହିଳା ଜଣକ ଯେତେବେଳେ ଖସି ପଡ଼ିଥିଲେ ଚେନ୍ଟିକୁ ଝାମ୍ପି ନେବା ସହିତ ସେଠାରୁ କିଭଳି ଭାବରେ ପଳାଉଥିଲେ। କିନ୍ତୁ ପୂର୍ବରୁ ଯେଉଁ ଚେନ୍ଟି ବ୍ୟବହାର ହେଇଥିଲା ବା ଯେଉଁ ଚେନ୍ଟି ଲୁଟପାଟ କରାଯାଇଥିଲା, ସେ ଚେନ୍ଟିକୁ ଜବତ କରାଯାଇଛି। ଯେଉଁ ପୋଷାକ ଅଭିଯୁକ୍ତ ଦୁଇ ଜଣ ପିନ୍ଧିଥିଲେ ତାକୁ ମଧ୍ୟ ଜବତ କରିବା ସହିତ ଯେଉଁ କଲ୍ୟାଣୀ ପ୍ଲାଜା ଆନେକ୍ସ ଆପାର୍ଟମେଣ୍ଟ ରହିଛି ସେଠାରେ ମଧ୍ୟ ଛାନଭିନ କରିଥିଲା ଏୟାରଫିଲ୍ଡ ଥାନା ପୋଲିସ। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି, ଯେଉଁ ଦ୍ୱିତୀୟ ଅଭିଯୁକ୍ତ ଥିଲେ, କୁହାଯାଉଥିଲା ଜଣେ ଧରା ପଡ଼ିବା ସହିତ ଆଉ ଜଣେ ଫେରାର ହୋଇଯାଇଛି, ସେ ଦ୍ୱିତୀୟ ଅଭିଯୁକ୍ତକୁ ମଧ୍ୟ ବର୍ତ୍ତମାନ କାବୁ କରାଯାଇଛି। ଏବଂ କାବୁ କରିବା ସହିତ ଆପଣ ଏ ଚିତ୍ର ଦେଖୁଥିବେ, ବର୍ତ୍ତମାନ ତାକୁ କ୍ରାଇମ୍ ସିନ୍ ରିକ୍ରିଏସନ୍ ସ୍ପଟକୁ ନିଆଯାଉଛି ଏବଂ ଆହୁରି ଅନେକ ତଥ୍ୟ ବର୍ତ୍ତମାନ ପଦାକୁ ଆସିବ ବୋଲି କମିଶନରେଟ୍ ପୋଲିସ ସୂତ୍ରରୁ ଜଣାପଡ଼ିଛି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ।